ବିଭତ୍ସ ଓ ଦାରୁଣ, ଦେହ ଥରାଇ ଦେଲା ଭଳି ଦୃଶ୍ୟ। କେଉଁଠି ହାତ ଅଲଗା ହୋଇ ପଡ଼ିଛି ତ କେଉଁଠି ଦେହରୁ ଗୋଡ଼ ଅଲଗା ହୋଇଯାଇଛି। ଆଉ ଚାରିଆଡ଼େ ରକ୍ତର ଛିଟା। ଆଉ ଯେଉଁ ରକ୍ତ କହୁଛି ସଂଘର୍ଷର କାହାଣୀ। ନିଜ ଜୀବନ ବଞ୍ଚାଇବାକୁ ଯାଇ କେଇ ମିନିଟ୍ ଯାତ୍ରୀମାନେ କେତେ ବା ସଂଘର୍ଷ କରିଥିଲେ। ଟ୍ରେନ୍ ଦୁର୍ଘଟଣା ପରେ ଆଖି ଖୋଲିବା ପରେ ଚାରିଆଡ଼େ କେବଳ ମରଶରୀର। ଆଉ ଏବେ ମେଡିକାଲରେ ହୁରି ପଡ଼ିଛି ରକ୍ତ ଦିଅ। ଆଉ ଏହି ସମୟରେ ଭଗବାନ ସାଜି ନିଜ ରକ୍ତ ଦେବାକୁ ଆଗେଇ ଆସିଛନ୍ତି ବାଲେଶ୍ୱରବାସୀ। ମୁଣ୍ଡରେ କେବଳ ଗୋଟିଏ ଚିନ୍ତା, ଆମ ରକ୍ତ ନେଇଯାଅ ଆଉ ସେମାନଙ୍କ ଜୀବନ ବଞ୍ଚାଇ ଦିଅ। ଏଭଳି ସ୍ଥିତିର ମୁକାବିଲା କରିବା ନିମନ୍ତେ ଗୁରୁତରଙ୍କୁ ଦରକାର ରକ୍ତ। ହେଲେ ଏହିପରି ସ୍ଥିତିରେ ଡାକ୍ତରଖାନାର ବ୍ଲଡ ବ୍ୟାଙ୍କରେ ଅଭାବ ଦେଖାଦେଇଛି ରକ୍ତର। ଆଉ ଏହି କାରଣରୁ ଡାକ୍ତରଖାନାରେ ଡାକବାଜି ଯୋଗେ ସ୍ଥାନୀୟ ଲୋକ ଓ ସ୍ୱେଚ୍ଛାସେବୀଙ୍କୁ ରକ୍ତ ଦେବାକୁ ଆହ୍ୱାନ ଦିଆଯାଉଛି। ଆଉ ଏହିପରି ଖବର ଜାଣିବା ପରେ ବାଲେଶ୍ୱରବାସୀ ଏବେ ଡାକ୍ତର ମୁହାଁ ହୋଇଛନ୍ତି। ଆଉ ଏହି ଦୃଶ୍ୟକୁ ଦେଖି ଏବେ ସାରା ଓଡ଼ିଶା ମୁଣ୍ଡ ନୁଆଇଛି। ବିପଦ ସମୟରେ ଶତ୍ରୁ ବି ମିତ୍ର ସାଜିଯାଏ, ଆଉ ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନ ମଧ୍ୟ ଦେବାକୁ ପ୍ରସ୍ତୁତ ହୋଇପଡ଼େ।
କାଲି ଆମେ ନସିର ମିଟିଂ ଥିଲା, ଆମର କେଶବ ଭାଇଙ୍କର ମିଟିଂଟା ବାମପଦା ପାଖରେ ନସିର ଥିଲା। ଯେଉଁ ତୃତୀୟ ସନ୍ଧ୍ୟାର ଆମର ଚଢ଼େୟା ନାଚର ପ୍ରତିଯୋଗିତା କାଲି ହେଉଥିଲା। ସେଇଠାରୁ ଆମ ଫୋନ୍ ଆସିଲା ଯେ ବାହାନଗାର ଏମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଭାରତୀୟ ସେବା ସଂସ୍ଥା ରେମୁଣାରେ ଅଛି, ମେଡ଼ିକାଲ କ୍ରିୟା ବିକାଶ କମିଟି ମେମ୍ବର ଅଛି, ଆଉ ମନାରେ ବି ଅଛି। ଆଉ
ଆପଣ କ'ଣ କାଲି ଏଇ କେତେବେଳେ ଖବର ପାଇଲେ?
ଆମେ 7:15ର ଖବର ପାଇଲୁ।
ଆଉ କେମିତି କ'ଣ ଆସିକି ଏଠି କ'ଣ ସହଯୋଗ କଲେ?
ମୁଁ ବାଇକ୍ରେ ମୋ ହଜବେଣ୍ଡ ନେଇକି ଆସିଲେ, ସିଏ ବି ବ୍ଲଡ଼ ଦେଇଛନ୍ତି। ଆମ ଗାଁରୁ ମୁଁ 15-20 ଜଣ ପିଲାଙ୍କୁ ନେଇକି ଆସିକି ଆମେ ବ୍ଲଡ଼ ଏଠି ଦେଇଛୁ। ଆଉ ସେମାନେ ବହୁତ ସେବା ବି କରିଛନ୍ତି। ଆମ୍ବୁଲାନ୍ସରୁ ଓହ୍ଲେଇବା, ଆଉ ସେଠି ଲୋକଙ୍କୁ ନେଇକି ପହଞ୍ଚେଇବା, ପାଣି ବୋତଲ ଦେବା, ଆଉ ଏମିତି ବ୍ଲଡ଼ ଯେଉଁମାନଙ୍କର ଅଛି ସେମାନଙ୍କୁ ସାହାଯ୍ୟ କରିବା ସବୁ କରିଛନ୍ତି।
ରାତି ପାହି ଦିନ ହେଲା, ଆଉ ମୃତ୍ୟୁ ସଂଖ୍ୟା ବଢ଼ିଲା। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଏବେ ପର୍ଯ୍ୟନ୍ତ 233 ଜଣଙ୍କ ମୃତ୍ୟୁ ହେଲାଣି। ଆଉ ଆଗକୁ ଆହୁରି ଏହି ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରଦାର କରାଯାଉଛି। ହସ୍ପିଟାଲରେ ଆହତଙ୍କୁ ଭର୍ତ୍ତି କରାଯାଉଥିବା ବେଳେ ମୃତକଙ୍କୁ ଗୋଟିଏ ସ୍ଥାନରେ ରଖାଯାଇଛି। ନିଜ ପରିବାରଠାରୁ ଅଲଗା ହୋଇଯାଇଛନ୍ତି ମୃତକ। ଗୁରୁତରମାନେ ମଧ୍ୟ ପରିବାର ସହ ସଂଯୋଗ କରିପାରୁନାହାନ୍ତି। ସବୁଆଡ଼ୁ ବିଚ୍ଛିନ୍ନ ହୋଇଯାଇଛି ରାସ୍ତା। ବାସ୍ ଏବେ ଗୋଟିଏ ଭରସା, ସେ ହେଉଛନ୍ତି ଭଗବାନ। ବାଲେଶ୍ୱରରୁ ପ୍ରଦୀପ ବେହେରା ଓ ରଞ୍ଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।